ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳରେ ନିର୍ବାଚନ ପରେ ପରେ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି ଏବଂ ସିଧାସଳଖ କେହି କେହି ବିଜେଡି ସୁପ୍ରିମୋକୁ ଏବଂ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଥିବା ବେଳେ ଆଉ କେହି କେହି ଟାର୍ଗେଟ କରୁଛନ୍ତି ବୁଲେଇ ବଙ୍କେଇ। ଭୂପିନ୍ଦର ସିଂ, ଯିଏକି ବିଜେଡିର ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରି କଂଗ୍ରେସର ଥିଲେ, ତାପରେ ବିଜୁ ଜନତା ଦଳରେ ଯୋଗ ଦେଲେ ଆଉ ବିଜେଡି ତାଙ୍କୁ ଏହି ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲା, ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ସେଠି ମଧ୍ୟ ବିଜୁ ଜନତା ଦଳ ବିଜୟୀ ହାସଲ କରିଛି। ମନୋରମା ମହାନ୍ତିଙ୍କୁ ଟିକେଟ୍ ଦିଆଯାଇଥିଲା ନର୍ଲା ଆସନରୁ, ଯେଉଁଠି ଭୂପିନ୍ଦର ସିଂ ବିଜୟୀ ହାସଲ କରିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ୍ ମିଳିନଥିଲା। ଭୂପିନ୍ଦର ସିଂଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ବିଜୁ ଜନତା ଦଳର ପରାଜୟକୁ ନେଇକି, ସେ ଫୁଟବଲର ଉଦାହରଣ ଦେଇଥିଲେ ଏବଂ ରୋଚକ ଷ୍ଟାଇଲରେ ବିଜେଡିକୁ ଟାର୍ଗେଟ କରିଥିଲେ ଭୂପିନ୍ଦର ସିଂ। ସ୍ଲିପର ସେଲ୍ରେ କଥା କହୁଥିଲେ ଭୂପିନ୍ଦର ସିଂ ଯେ ବିଜେଡ଼ିରେ ସ୍ଲିପରସେଲ୍ କିଏ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢ଼ିବା ସ୍ୱାଭାବିକ କଥା ଏବଂ ଯାହାକୁ ଗୋଲ ପୋଷ୍ଟର ଦାୟିତ୍ୱ ଦିଆଯାଇଥିଲା ସେ ଆତ୍ମଘାତୀ କାମ କରିଥିବା କଥା ମଧ୍ୟ କହୁଛନ୍ତି ଭୂପିନ୍ଦର ସିଂ। ଏ ସ୍ଲିପରସେଲ୍ କିଏ ଆଉ ଆତ୍ମଘାତୀ କାମ କିଏ କଲା, ତାକୁ ନେଇ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେଉଛି। ଆପଣଙ୍କୁ କହି ରଖେ ଯେ ଏହା ପୂର୍ବରୁ ଅମର ଶତପଥୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଯେ ବିଜେଡ଼ିର ଯଦି ବିଜୟ ପାଇଁ ଶ୍ରେୟ ନବୀନ ପଟ୍ଟନାୟକ ନେଉଛନ୍ତି, ତାହେଲେ ପରାଜୟ ପାଇଁ ଶ୍ରେୟ ମଧ୍ୟ ନବୀନ ପଟ୍ଟନାୟକ ନେବେ। ଆପଣଙ୍କୁ କହି ରଖେ ଯେ ବିଜୁ ଜନତା ଦଳରେ ଆପଣ ଯେଉଁ ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ, କିମ୍ବା ଆପଣ ଯୁବ ନେତାଙ୍କ ଭାବରେ ଦେଖିବେ ଯଦି ପ୍ରଭାତ ବିଶ୍ୱାଳଙ୍କ ପୁଅ ଯିଏ ଅଛନ୍ତି, ବିଧାୟକ ଅଛନ୍ତି କଟକ ଚୌଦ୍ୱାରର, ତାଙ୍କ କଥା କୁହନ୍ତୁ, ତମାମ ନେତା ଏବେ ବୁଲେଇ ବଙ୍କେଇ ବିଜୁ ଜନତା ଦଳକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କେଉଁଠି ନା କେଉଁଠି ବିଜେଡି ଭିତରେ ଇଏ ତୁ ତୁ ମେ ମେର ପର୍ବ ଜାରି ରହିଛି ଆଉ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି ଭୂପିନ୍ଦର ସିଂ ବା ନବୀନ ପଟ୍ଟନାୟକ, ଯାହାଙ୍କୁ ଗୋଲକିପରର ଦାୟିତ୍ୱ ଦେଇଥିଲେ। ଯେତେବେଳେ ସେ ବଢ଼ିଆ ଉଦାହରଣଟି ଦେଇଛନ୍ତି ଯେ ଗୋଲକିପର କିଭଳି ଭାବରେ ଆତ୍ମଘାତୀ କାମ କରିଛି, ସେ କଥା କହିଛନ୍ତି। ଯଦି ଗୋଲକିପରଟେ ଅନ୍ୟ ଦଳ ପାଇଁ ଖେଳିବ ତାହେଲେ ପରାଜୟ ନିଶ୍ଚୟ ହେବ ବୋଲି ଭୂପିନ୍ଦର ସିଂ କହିଛନ୍ତି। ଭୂପିନ୍ଦର କହିଛନ୍ତି ଯେ ରାଜନୀତି ହେଉଛି ଏକ ଖେଳ, ଏ ଖେଳରେ ପ୍ରତିଟି ଖେଳାଳିଙ୍କ ଯୋଗଦାନ ମହତ୍ତ୍ୱ ରଖେ। କେବଳ ଜଣେ ଦୁଇ ଜଣ ଖେଳିବେ, ଅନ୍ୟମାନେ ଚୁପ୍ ରହିବେ, ତାହେଲେ ଦଳ ଜିତିପାରିବ ନାହିଁ। ଆପଣ ଜାଣିଛନ୍ତି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ କେବଳ ଭି.କେ. ପାଣ୍ଡିଆନ ସବୁଆଡ଼େ ପ୍ରଚାର କରୁଥିଲେ, ମଞ୍ଚରେ ସେ ହିଁ ଥିଲେ, ନବୀନ ପଟ୍ଟନାୟକ କମ୍ ସମୟ ପାଇଁ ମଞ୍ଚକୁ ଯାଇଥିଲେ ଆଉ ଅନ୍ୟ ନେତାମାନଙ୍କର ଗୁରୁତ୍ୱ କମିଥିଲା। ସେଇ ଦିଗକୁ ଟାର୍ଗେଟ କରୁଛନ୍ତି ଭୂପିନ୍ଦର ସିଂ ଯେ ଗୋଟିଏ ଖେଳରେ ସମସ୍ତଙ୍କର ଯୋଗଦାନ ରହିବା ଦରକାର, ଜଣେ ଦୁଇ ଜଣ ପ୍ଲେୟାର ଖେଳିଲେ ଦଳ ଜିତିପାରିବ ନାହିଁ। ଭୂପିନ୍ଦର ସିଂ କହୁଛନ୍ତି ଯେ ଗୋଟିଏ ଖେଳରେ ସମସ୍ତ ଖେଳାଳିଙ୍କର ଗୋଟିଏ ଯୋଗଦାନ ରହିବା ଦରକାର, ଗୋଟିଏ ଦଳ ଜିତିବା ପାଇଁ ଏ ଖେଳରେ ସମସ୍ତଙ୍କର ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରୁହେ, ତାହେଲେ ଦଳ ଜିତିପାରିବ, ନହେଲେ ଦଳ ହାରିଯିବ। ସେତିକି ବେଳେ ଯେତେବେଳେ ଗୋଟିଏ ଦୁଇଟି ପ୍ଲେୟାର ପରଫର୍ମାନ୍ସ କରିବେ, ଅନ୍ୟ ଖେଳାଳିମାନେ ଚୁପ୍ ରହିବେ, ତାହେଲେ ଦଳ ହାରିଯିବ। ବିଜୁ ଜନତା ଦଳର ନିର୍ବାଚନ ପ୍ରଚାରକୁ ଯଦି ଦେଖିବେ ଆପଣ, 2024 ନିର୍ବାଚନ ପ୍ରଚାରକୁ ସେମିତି କିଛି ଠିକ୍ ଢଙ୍ଗରେ ହୋଇଛି। କେବଳ ଭି.କେ. ପାଣ୍ଡିଆନ ହିଁ ବିଜେଡ଼ିର ପ୍ରଚାରର ମଙ୍ଗ ଧରିଥିଲେ, ସବୁଆଡ଼େ ବିଜେଡ଼ି ପାଇଁ ପାଣ୍ଡିଆନ ହିଁ ଭୋଟ ମାଗୁଥିଲେ ଆଉ ଯାହାଫଳରେ କି ନବୀନ ପଟ୍ଟନାୟକଙ୍କୁ ପ୍ରାୟ ସଭା ସମିତିରେ ବଡ଼ ବଡ଼ ରାଲିରେ ଦେଖିବାକୁ ମିଳିନଥିଲା ଏବଂ ଶେଷ ପର୍ଯ୍ୟାୟରେ କେତୋଟି ଜାଗାରେ ନବୀନ ପଟ୍ଟନାୟକ ମଞ୍ଚକୁ ଆସିଲେ, ଯାହାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ଆରମ୍ଭ ହେଲା। ନିର୍ବାଚନ ପୂର୍ବରୁ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇକି ବିରୋଧୀମାନେ ଯେଉଁ ପ୍ରକାରର ହାମଲା କଲେ, ଏସବୁ ଭିତରେ ବିଜେଡ଼ି ପ୍ରତି ଗୋଟିଏ ଖରାପ ଇମ୍ପ୍ରେସନ୍ ସୃଷ୍ଟି ହେଲା, ଯେଉଁ ଦିଗକୁ ଭୂପିନ୍ଦର ସିଂ ଇଙ୍ଗିତ କରୁଥିବା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ବିଶେଷ କରି ଆତ୍ମଘାତୀ ଗୋଲ ହୁଏ ତେବେ ଦଳର ହାରିବା ନିଶ୍ଚୟ ବୋଲି ସେ କହିଛନ୍ତି ଯେ ଯେଉଁ ଗୋଲ ପୋଷ୍ଟ ବିଜେଡ଼ିର ଥିଲା, ସେ ଗୋଲ ପୋଷ୍ଟରେ ଯିଏ ଥିଲେ ସେ ହିଁ ଆତ୍ମଘାତୀ କାମ କଲେ, ଯାହାଫଳରେ କି ବିଜେଡ଼ି ହାରିଗଲା। ଏ କଥାକୁ ଇଙ୍ଗିତ କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। ଏହା ସହ ସେ କହିଛନ୍ତି ଏହାକୁ ଆଦୌ ଅନ୍ୟ ଉଦ୍ଦେଶ୍ୟରେ ନେବା ଠିକ୍ ନୁହେଁ, ବରିଷ୍ଠ ନେତାମାନଙ୍କ ମତ ମତ ବୋଲି ବୁଝିବା ଦରକାର। କିନ୍ତୁ ଯେତେବେଳେ ଭୂପିନ୍ଦର ସିଂଙ୍କ ଏ ବୟାନ ଆସିଛି, ଯାହାକୁ ନେଇ ଅମର ଶତପଥୀ ତାଙ୍କ ବୟାନକୁ ସ୍ୱାଗତ କରିଛନ୍ତି। ଅମର ଶତପଥୀ ଲଗାତାର ଭାବରେ ବିଜେଡ଼ି ଉପରେ ଏଇ ଗତ କିଛି ଦିନ ହେବ ହମଲା କରି ଚାଲିଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ତାଙ୍କ ଟିକେଟକୁ କାଟି ଦିଆଗଲା ଏବଂ ତାଙ୍କୁ ଗୋଟିଏ ଅଣଦେଖା କରାଗଲା, ସେ ମଧ୍ୟ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ଗଲେ ଆଉ ଏବେ ବିଜୁ ଜନତା ଦଳରେ ଟେକ୍ନିକାଲି ନାହାନ୍ତି ବୋଲି ଅମର ଶତପଥୀ କହୁଛନ୍ତି। ପ୍ରସନ୍ନ ପାଟଶାଣୀଙ୍କ କଥା ଯଦି କହିବା, ସେ ମଧ୍ୟ ସିଧାସଳଖ ଭି.କେ. ପାଣ୍ଡିଆନକୁ ଦାୟୀ କରୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଗଲା, ସେଥିପାଇଁ ସେ ବିଜେଡ଼ି ଛାଡ଼ିଲେ।
ଏବଂ ପାଣ୍ଡିଆନ ଥିବା ଯାଏ ବିଜୁ ଜନତା ଦଳ ସରକାରକୁ ଆସିପାରିବ ନାହିଁ। ଆଉ ଏବେ ଭୂପିନ୍ଦର ସିଂ କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ସ୍ଲିପରସେଲ୍ ରହିଥିଲେ, ଯେଉଁମାନେ କି ଗୋଲ ପୋଷ୍ଟରେ ଯିଏ ଥିଲେ ସେ ଆତ୍ମଘାତୀର କାମ କଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ହାରିଗଲା। ଆପଣ କ'ଣ ଭାବୁଛନ୍ତି, ବିଜେଡି ପରାଜୟର କାରଣ କ'ଣ? ଏଇ ଯେଉଁ ବରିଷ୍ଠ ନେତାମାନେ ବିଜେଡିକୁ ବର୍ତ୍ତମାନ ବୁଲେଇ ବଙ୍କେଇ ଆଟାକ୍ କରୁଛନ୍ତି, ଏହା ଛଡ଼ା ବିଜେଡିର କ୍ଷତି ହେବ ନା ଲାଭ ହେବ? କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।